ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 3405 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 1942 ଓ ପୁରୀ, ଝାରସୁଗୁଡ଼ା, କଟକ ଓ ଖୋର୍ଦ୍ଧାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ବରଗଡ଼, ଜଗତସିଂହପୁର, କଳାହାଣ୍ଡି, ରାୟଗଡ଼ାରୁ 3 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସେହିଭଳି ଗଞ୍ଜାମ, କେନ୍ଦୁଝର, ମାଲକାନଗିରି ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁଙ୍କର ଜୀବନ ଯାଇଛି। ସମ୍ବଲପୁର, ନୂଆପଡ଼ା, କେନ୍ଦ୍ରାପଡ଼ା, ଦେବଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ବଲାଙ୍ଗୀର ଓ ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ପ୍ରାଣ ହରାଇଛନ୍ତି। ମାର୍କେଟର ଦୃଶ୍ୟ ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଆପଣ 4 ନମ୍ବର ମାର୍କେଟରେ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି ବଜାରର ଗହଳି, ତାଜା ଦୃଶ୍ୟ କେମିତି ରହିଛି?
ଚାଲିଛି, ସେଥିରେ କିଭଳି କୋହଳ ଆସିବ, କାରଣ ଗୋଟେ ପଟେ ଲୋକଙ୍କ ଜୀବନ ଜୀବିକା ବେଶ ଭାବରେ ପ୍ରଭାବିତ ହୋଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଯେଭଳି ଭାବରେ ଲକଡାଉନ୍ କରାଗଲା ଏବଂ ଲୋକଙ୍କୁ ଆୱାର କରାଗଲା ଏବଂ ପୋଲିସ ଫୋର୍ସ ଚାରିଆଡ଼େ ମୁତୟନ କରାଗଲା ଏବଂ ପ୍ରଶାସନକୁ ମଧ୍ୟ ଦାୟିତ୍ୱ ଦିଆଗଲା, ତେଣୁ ସେହି ଆଧାରରେ ମଧ୍ୟ ଲୋକମାନେ ସଚେତନ ହେଲେ ଏବଂ ସଂକ୍ରମଣ ହାର ମଧ୍ୟ କମିଲା। ତେଣୁ ସେହି ଦୃଷ୍ଟିକୋଣରୁ ବିଚାର କରିକି ମଧ୍ୟ ଯେ ଚିନ୍ତା କରାଯାଉଛି ଗୋଟେ ଅନଲକ୍ କରାଯିବ ବା ଗୋଟେ କୋହଳ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ସରକାର ବିଧିବଦ୍ଧ ଭାବରେ ଖୁବ୍ ଶୀଘ୍ର ଘୋଷଣା କରିବେ। କିନ୍ତୁ କଥା ହେଉଛି, ଏଇ ଯେଉଁ ରଜ ଚାଲିଛି, ତେଣୁ ରଜକୁ ମଧ୍ୟ ବର୍ଷା ଗତକାଲି ଫିକା କରିଥିଲା ଗୋଟେ ପ୍ରକାର। ତେଣୁ ଆଜି ମଧ୍ୟ ଯେଉଁ ବିଭିନ୍ନ ମାର୍କେଟ ରହିଛି ସେଠି ବିଶେଷ ଭାବରେ ଗହଳି ନାହିଁ, କିନ୍ତୁ ସବୁ ଜାଗାରେ ଛକ ଛକରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି, ଯେଉଁଠି ମଧ୍ୟ ହେଭି ଡ୍ୟୁଟି ଚାଲିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ତାଙ୍କୁ ମଧ୍ୟ ପଚରାଯାଉଛି ଯେ କାରଣ ମଧ୍ୟ ପଚରାଯାଉଛି। ତେଣୁ ତା ଭିତରେ ଯଦି ଅପଡେଟ୍ କଥା ଆମେ କହିବା, ରାଜ୍ୟରେ ଆଉ ଯଦି ଆମେ ମୋଟାମୋଟି ଭାବରେ ବିଶ୍ୱରେ କରୋନା ହେଲାଣି 38,27,396 ଲୋକଙ୍କ ଜୀବନ। ବିଶ୍ୱରେ ମୋଟ 17 କୋଟି 70 ଲକ୍ଷ 15,334 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସୁସ୍ଥ ଲୋକଙ୍କ ସଂଖ୍ୟା 16 କୋଟି 11 ଲକ୍ଷ 99,062କୁ ବୃଦ୍ଧି ପାଇଥିବା ପରେ ଏବଂ 200 କୋଟି ଦେଶରେ କାୟା ମେଲାଇଛି କିଲର ଭାଇରସ କରୋନା। ତେଣୁ ତାହାରି ଭିତରେ ଯଦି ମୋଟାମୋଟି ଭାବରେ କହିବା, ରାଜ୍ୟରେ ଯଦି ଆମେ ମୋଟାମୋଟି ଭାବରେ କହିବା, ବରଗଡ଼, ଜଗତସିଂହପୁର, କଳାହାଣ୍ଡି, ରାୟଗଡ଼ାରେ 3 ଜଣ ଲେଖାଏଁ ମୃତ ହୋଇଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି ଆମେ ଦେଖେଇବୁ ଚିତ୍ର, ଯେତେବେଳେ ରାଜ୍ୟରେ ଦିନକରେ 3405 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସଙ୍ଗରୋଧରୁ 1942 ଓ ସ୍ଥାନୀୟ ଅଞ୍ଚଳରୁ 1463 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସଂକ୍ରମିତ ସଂଖ୍ୟା 8,59,526କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 8,04,981 ଜଣ ରୋଗୀ। ଏବଂ ଯଦି ମୋଟାମୋଟି ଭାବରେ କହିବା ଯେ ଯେତେବେଳେ ଆମେ କରୋନା ଦେଖିବା, ତା ଗ୍ରାଫକୁ ଦେଖିବା, ତାହେଲେ ପୂର୍ବ ଅପେକ୍ଷା ଧୀରେ ଧୀରେ ଲୋକଙ୍କର ସୁସ୍ଥ ସଂଖ୍ୟା ବଢ଼ୁଛି। ଏବଂ ଯଦି ଆମେ କହିବା କ୍ୱାରେଣ୍ଟାଇନ୍ ସଂଖ୍ୟା, ଯଦି ଆମେ କହିବା ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ତେଣୁ ସେହି ହାରରେ ମଧ୍ୟ ସେମାନଙ୍କର ସୁସ୍ଥ ବେଶୀ ହେଉଛନ୍ତି। କିନ୍ତୁ ଏହାରି ଭିତରେ ଆକ୍ରାନ୍ତ ପୂର୍ବ ଅପେକ୍ଷା କମିଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଯଦି ଆମେ କହିପାରିବା, ଯେହେତୁ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢ଼ୁଥିଲା, ତେଣୁ ସେ ହାର ମଧ୍ୟ କମିଯାଇଛି। ତାକୁ ଦୃଷ୍ଟିରେ ରଖିକରି ଖୁବ୍ ଶୀଘ୍ର ମଧ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି, ଯେହେତୁ ଲକଡାଉନରେ କୋହଳ ଆଣିବା ପାଇଁ। ଆମେ ଆପଣଙ୍କୁ ସେ କାର୍ର ଭିଜୁଆଲ ଦେଖାଇବୁ, ଯେଉଁଠି ମଧ୍ୟ ଗୁଡ଼ାଏ ଲୋକ ଭର୍ତ୍ତି ହୋଇଛନ୍ତି ଏବଂ ଗାଡ଼ି ମଧ୍ୟ ରଖାଯାଇଛି। ମ୍ୟାଡ଼ାମ୍, ଏ ଗାଡ଼ିରେ ବର୍ତ୍ତମାନ 4-5 ଜଣ ଯାଉଛନ୍ତି, ମାସ୍କ ବର୍ତ୍ତମାନ ମୁହଁରେ ନାହିଁ।
ହଁ, ସେମାନଙ୍କୁ ଆମେ ନିଶ୍ଚିନ୍ତ ଡାକିକି ଫାଇନ୍ କରିବୁ। ହଁ, ସେମାନଙ୍କୁ ତ ଯେତେ ସଚେତନ କଲେ କରୁନାହାନ୍ତି, କହୁଛନ୍ତି ଆମ ଫ୍ୟାମିଲି ମେମ୍ବର ଏମାନେ, ସେଥିପାଇଁ ଆମେ ମାସ୍କ ଲଗେଇବା ଦରକାର ନାହିଁ। ତାପରେ ଛୋଟ ପିଲା ବି ରହୁଛନ୍ତି, ହଁ, ସେଇ ବାହାନା କରିକି ଯାଉଛନ୍ତି। ଆଉ
ନାଇଁ, ଗତକାଲି ଅପେକ୍ଷା କିନ୍ତୁ ଆମେ ଦେଖୁଛୁ ଗହଳି କମି, ଯଦିଓ ଏଠି କଞ୍ଜେଷ୍ଟେଡ୍ ଜାଗା ଏବଂ ପୋଲିସ ଚେକିଂ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଗୋଟାଏ ଗାଡ଼ି ଲମ୍ବା ଲାଇନ୍ ଲାଗିଛି। କାଲି ଅପେକ୍ଷା କିନ୍ତୁ ଗହଳି କମିଛି।
ନାଇଁ, ଯେହେତୁ ଏଇଟା ରଜ ଚାଲିଛି, ସେଥିପାଇଁ ଲୋକମାନେ ଟିକେ ମାର୍କେଟକୁ କିଣିବାକୁ ଆସିଛନ୍ତି।
ହେଲେ ବି 11ଟା ଯାଏଁ ତାଙ୍କ ପାଖେ ଟାଇମ୍ ଅଛି, ସେଇ ଭିତରେ ସେମାନେ କିଣାକିଣି କରିକି ଯିବେ। ତାପରେ ଯେଉଁମାନେ ସଚେତନ ନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଆମେ ଫାଇନ୍ କରୁଛୁ।
କମୁଛି ପୂର୍ବାପେକ୍ଷା ସଂକ୍ରମଣ କମିଲାଣି?
ସଂକ୍ରମଣ କମିଲାଣି ଆସ୍ତେ ଆସ୍ତେ। ଆଉ ଟିକେ ଲୋକମାନେ ଯଦି ସଚେତନ ହେବେ, ସହଯୋଗ କରିବେ ପ୍ରଶାସନକୁ, ତେବେ ପୁରା ମାତ୍ରାରେ କମିଯିବାର ବିଶ୍ୱାସ ରହିଛି।
ଆଗ ଅପେକ୍ଷା ଲୋକମାନେ ଯେଉଁ ଡବଲ ମାସ୍କ ପରିଧାନ କରୁଥିଲେ, ସୋସିଆଲ ଡିଷ୍ଟାନ୍ସ ରଖୁଥିଲେ, ତେଣୁ ତା ଭିତରେ କେତେ ଆପଣ ପରିଲକ୍ଷିତ ପରିବର୍ତ୍ତନ?
ହଁ, ଲୋକମାନେ ନିଜେ ସଚେତନ ହେଲେଣି, ଯୁଆଡ଼େ ବି ଯାଉଛନ୍ତି ସେମାନେ ମାସ୍କ ଲଗାଉଛନ୍ତି। ଆଉ ସେମାନେ ବି ଜାଣିସାରିଲେଣି ଯେ ଏଇ ରୋଗର ମୁକାବିଲା କେବଳ ମାସ୍କ ଲଗେଇକି କି ସୋସିଆଲ ଡିଷ୍ଟାନ୍ସ ରଖିକି ସେମାନେ କରିପାରିବେ। ଆଉ ସେମାନେ ବି ଧୀରେ ଧୀରେ ସଚେତନ ହେଲେଣି। ଆଗକୁ ଦେଖିବା।
ନିହାତି ସୁମନ୍ତ, ରାଜ୍ୟରେ ଯେହେତୁ 4000 ତଳକୁ ଦୈନିକ ସଂକ୍ରମଣ ରହିଛି, ଏହା ସାମାନ୍ୟ ଟିକେ ଆଶ୍ୱସ୍ତି ଆଣିଯାଇଛି। ତଥାପି ସଚେତନ ରହିବା ପାଇଁ, ସଜାଗ ହେବା ପାଇଁ ମଧ୍ୟ ପରାମର୍ଶ ବାରମ୍ବାର ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ଗଞ୍ଜାମ ଜିଲ୍ଲାରେ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ସେରୋ ସର୍ଭେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ କମ୍ ହୋଇ ଆସୁଥିବା ବେଳେ ସେରୋ ସର୍ଭେ ଦ୍ୱାରା କିଭଳି ଭାବେ ଜିଲ୍ଲାବାସୀଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି, ସେ ନେଇ ଜଣାପଡ଼ିବ। ପୂର୍ବରୁ ବ୍ରହ୍ମପୁର ସହରରେ ପ୍ରଥମ ଲହରୀରେ ସେରୋ ସର୍ଭେ ହୋଇଥିଲା। ବର୍ତ୍ତମାନ ସହରରେ ସମସ୍ତେ କରୋନା କଟକଣା ପାଳନ କରୁଥିବା ବେଳେ ସଂକ୍ରମଣ ମଧ୍ୟ କମ୍ ହୋଇଛି। ଏହା ସହିତ ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପ୍ରଥମ ଲହର ସମୟରେ ସେରୋ ସର୍ଭେ ଆରମ୍ଭ ହୋଇଥିଲା ଏବଂ ଦ୍ୱିତୀୟ ଲହରରେ ମଧ୍ୟ ସେରୋ ସର୍ଭେ ଆରମ୍ଭ ହେବାକୁ ଯାଉଛି। କେମିତି କ'ଣ ସବୁ ରହିଛି ପ୍ରସ୍ତୁତି?
ଦେଖନ୍ତୁ, ନିହାତି ଭାବେ ଇତି ସ୍ମୃତି, ଯେହେତୁ ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାରେ ସେରୋ ସର୍ଭେ ଆରମ୍ଭ ହେବ, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେଉଁ ଟିମ୍ ରହିଛି, ଆର୍ଆର୍ଟି ଟିମ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି ଏବଂ କିଭଳି ଭାବେ ଆସନ୍ତାକାଲିଠାରୁ ହେବ ଘର ଘର ବୁଲି ଯେଉଁ ସେରୋ ସର୍ଭେ ଏବଂ କେତୋଟି ସ୍ଥାନ ଦିଆଯାଇଛି, ସ୍ଥାନ ନିରୂପଣ ମଧ୍ୟ କରାଯାଇଛି। ସେହି ସ୍ଥାନରେ ଯାହାକି ଲୋକମାନଙ୍କର ଯେଉଁ ସଂଗ୍ରହ ହେବ, ଯାହାକି ନମୁନା ସଂଗ୍ରହ ହେବ ଏବଂ ଯାହାଫଳରେ ତ ପୂର୍ବରୁ ଯାହାକୁ ଗତ ବର୍ଷ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସେରୋ ସର୍ଭେ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହାକି ଗଞ୍ଜାମ ଜିଲ୍ଲାରେ ସମସ୍ତ ଲୋକମାନଙ୍କର ସେରୋ ସର୍ଭେ କରିବ। ନିହାତି ଏବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ବ୍ରହ୍ମପୁର ସହରବାସୀ କେମିତି ଦେଖୁଛନ୍ତି ଏବଂ ସେମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ କିଛି ସହରବାସିନ୍ଦା ଯୋଡ଼ି ଅଛି ନା, କ'ଣ କହିବେ? ବର୍ତ୍ତମାନ ସେରୋ ସର୍ଭେ ଆରମ୍ଭ ହେବ ଆସନ୍ତାକାଲି ଠାରୁ, କେମିତି ଦେଖୁଛନ୍ତି, କ'ଣ କହିବେ?
ଏ ସେରୋ ସର୍ଭେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଦ୍ୱାରା କରାଯାଇଥିବା ଏକ ସ୍ୱାଗତ ପଦକ୍ଷେପ। ଯେହେତୁ ପୂର୍ବ ଦିନରେ ବି ତାକୁ ସେରୋ ସର୍ଭେ କରାଯାଇଥିଲା, ବର୍ତ୍ତମାନ ବି ଯେଉଁ ପଦକ୍ଷେପ ନିଆଯାଉଛି ଯେ ଜଣାପଡ଼ିବ ଯେ ଗଞ୍ଜାମ ଜିଲ୍ଲାର ଏବଂ ବ୍ରହ୍ମପୁର ସହରରେ କେତେ ଲୋକଙ୍କର କେମିତି ଆଣ୍ଟିବଡି ସୃଷ୍ଟି ହେଇଛି। ତ ଆମେ କହିବା ଯେ ଜିଲ୍ଲାପାଳଙ୍କର ପଦକ୍ଷେପ ଯୋଗୁଁ ବର୍ତ୍ତମାନ ସୁସ୍ଥ ହାର ବଢ଼ିଛି ଏବଂ ପଜିଟିଭ ସଂଖ୍ୟା ମଧ୍ୟ କମି କମି ଯାଉଛି। ଏଥିପାଇଁ ଜନସାଧାରଣ ସମସ୍ତେ ସଚେତନ ରହିବା। ଯେହେତୁ ସୁସ୍ଥ ହାର ବଢ଼ିଛି ଏବଂ ପଜିଟିଭ କମିଛି, ଏହାର କାରଣ ହେଲା ଯେଉଁଟାକି ସୋସିଆଲ ଡିଷ୍ଟାନ୍ସ, ଯେଉଁଟାକି ଆମର ଲକଡାଉନ, ସଟଡାଉନ, ଏସବୁ ପଦକ୍ଷେପ ନିଆଯାଇଛି। ଲୋକେ ବି କିଛି
ଲୋକ ମାନୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, କେତେ ଲୋକ ସଚେତନ ଅଛନ୍ତି, ବିଶେଷ କରି ଜିଲ୍ଲା କଥା କହିବା, ଆଉ ଯେ ସେରୋ ସର୍ଭେ ଏଇଟା କେତେ ସହାୟକ ହେବ?
ନିଶ୍ଚିନ୍ତ ଭାବରେ ଏଇଟା ସହାୟକ ହେବ। ଜିଲ୍ଲା ପ୍ରଶାସନଙ୍କ ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସହରବାସୀ ଗଭର୍ଣ୍ଣମେଣ୍ଟ ରୁଲ୍ସ ପାଳନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଛନ୍ତି, ସେଇଥିପାଇଁ ପଜିଟିଭ ହାର ବହୁତ ଭାବରେ କମିଯାଇଛି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏଟାକୁ।
ନିହାତି ଭାବେ। ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ ଲକଡାଉନ ଠାରୁ ଆରମ୍ଭ କରି ସଟଡାଉନ ମଧ୍ୟ ଲୋକମାନେ ପାଳନ କରୁ, ଯାହାଫଳରେ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ମଧ୍ୟ ଗୋଟେ ନିୟନ୍ତ୍ରଣ ଆସିଛି ଏବଂ ସେରୋ ସର୍ଭେ ଦ୍ୱାରା ଜଣାପଡ଼ିଯିବ ଯେ ଲୋକମାନଙ୍କର ଆଣ୍ଟିବଡି କେତେ ହେବ। ନିହାତି ଭାବେ ଗୋଟେ କ'ଣ?
ଆଜ୍ଞା, ଗତ ବର୍ଷ ବି ପ୍ରଥମ ଲହରରେ ମଧ୍ୟ ଗଞ୍ଜାମ ଜିଲ୍ଲା ଏଇ କରୋନାକୁ ପୁରା ମାରିଥିଲା। ଏବେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏବେ ମଧ୍ୟ ଗ୍ରୀନ୍ ଜୋନ୍ ହେବ ଆମର ଗଞ୍ଜାମ ଜିଲ୍ଲା। ଆଉ ଆମର ଜିଲ୍ଲାପାଳଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି। ଲକଡାଉନକୁ ସମ୍ପୂର୍ଣ୍ଣ ରୂପେ ମାନୁଛନ୍ତି, ସହଯୋଗ କରୁଛନ୍ତି, ସରକାରଙ୍କର ପ୍ରତିଟି ପଦକ୍ଷେପକୁ ମଧ୍ୟ ସହଯୋଗ କରୁଛନ୍ତି। ଏଇ ଯେଉଁ ଆଣ୍ଟିବଡି ଟେଷ୍ଟିଂଟା ସମ୍ପୂର୍ଣ୍ଣ ରୂପେ ସ୍ୱାଗତଯୋଗ୍ୟ। ଆଉ ପ୍ରଥମ ଲହରରେ ମଧ୍ୟ ହେଇଥିଲା, ଦ୍ୱିତୀୟ ଲହରରେ ଏବେ ହେଉଛି ଆସନ୍ତାକାଲିଠାରୁ 16 ତାରିଖରୁ। ଆମେ ସମସ୍ତେ ବହୁତ ଖୁସି। ଆଉ ପରିବାରର ସମସ୍ତ ମା ମାନଙ୍କୁ ବେଶୀ ଟିକେ ଆମର ରିକ୍ୱେଷ୍ଟ ଯେ କାହିଁକି ନା ସେମାନଙ୍କର ରୋଲଟା ବେଶୀ ରହୁଛି, ପିଲାମାନଙ୍କୁ ଆଉ ଘରର ସମସ୍ତ ସଦସ୍ୟମାନଙ୍କୁ ସେମାନେ ହିଁ ଚାହିଁଲେ ଅଧିକ ସଚେତନ କରିବେ। ନିଶ୍ଚିତ ଭାବରେ ଆମେ ଏ କରୋନା ମହାମାରୀକୁ ବିଜୟ ଲାଭ କରିବୁ ଆଉ ଆମେ ସମସ୍ତେ ଆଗ ଭଳି ସୁସ୍ଥ ସମାଜ ଗଠନ କରିବୁ, ନିଜେ ମଧ୍ୟ ଭଲ।
ନିହାତି ଭାବେ। ଆଜ୍ଞା, କ'ଣ କହିବେ, ସେରୋ ସର୍ଭେକୁ ନେଇକରି କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟର ତିନିଟା ଜିଲ୍ଲାରେ କାଲିଠାରୁ ସେରୋ ସର୍ଭେ ଆରମ୍ଭ ହେଉଛି। ପ୍ରଥମ ଲହରରେ ଆମର ବ୍ରହ୍ମପୁରରେ କେବଳ ଅର୍ବାନ ଏରିଆରେ କରାହେଇଥିଲା, ଏବେ ହୋଲ୍ ଗଞ୍ଜାମରେ କରାହେଉଛି, ଯାହାଦ୍ୱାରା ଆମର କେତେ ଆଣ୍ଟିବଡି ଆମେ କ୍ରିଏଟ୍ କରିଛେ। ଯେହେତୁ ଭ୍ୟାକ୍ସିନ୍ ବି ନିଆ ସରିଛି ଏବଂ ଲୋକମାନେ ବହୁତ ସଚେତନତା ରହିଛନ୍ତି, ମୁଁ ଭାବୁଛି ବହୁତ ଆଣ୍ଟିବଡିର ବହୁତ ଭଲ କ୍ରିଏଟ୍ ହେଇଥିବ ଗଞ୍ଜାମରେ, ଯେହେତୁ ଆର ବର୍ଷ ବି ରେକର୍ଡ ଭଲ ଥିଲା ଆରଥରର। ଆଶା କରିବା ଯେ ଆମେ ସମସ୍ତେ ଆକୁ ସମ୍ମାନ ଦେବା, ସରକାରଙ୍କୁ ଧନ୍ୟବାଦ ଦେବା, ଯେହେତୁ ତିନିଟା ଜିଲ୍ଲା ଭିତରେ ଗଞ୍ଜାମକୁ ସର୍ଭେ ପାଇଁ ରଖିଛନ୍ତି। ଆଉ ବିଶେଷ କରି ସମସ୍ତେ ଆମେ ମିଳିମିଶିକରି ଆକୁ ସ୍ୱାଗତ କରିବା ଏବଂ ସଚେତନତା ରହିବା ଏବଂ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ପାଳନ କଲେ ମୁଁ ଭାବୁଛି ଆଗକୁ ଲକଡାଉନ ବି ବଢ଼ିବ ନାହିଁ ଏବଂ ଆମେ ସମସ୍ତେ ସୁରକ୍ଷିତ ରହିବା।
ନିହାତି ଭାବେ। ଆପଣ କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ସେରୋ ସର୍ଭେ ହବ, ଲୋକେ କେତେ ଅଛନ୍ତି ସଚେତନ, ଏ ଦ୍ୱାରା ରିପୋର୍ଟ ଭଲ ଆସିବ?
ଲୋକେ ତ ସଚେତନ ଅଛନ୍ତି। ସଚେତନ ଥିବା ଯୋଗୁଁ ହିଁ ଏସବୁ ସଫଳ ଗତି କରୁଛି। ଆଉ ଦେଖିବାକୁ ଗଲେ ପ୍ରଶାସନ ଯାହା ପଦକ୍ଷେପ ନେଇଛନ୍ତି, ଏଇଟା ବି ସ୍ୱାଗତ ଯୋଗ୍ୟ। ଆଉ ବର୍ତ୍ତମାନ ସେମିତି କିଛି ନାହିଁ, ଲକଡାଉନ ସଟଡାଉନରେ ଠିକ୍ ଲୋକ।
ନିହାତି ଏବେ ଏଠି ସ୍ମୃତି ଆମେ ଆଲୋଚନା କରିଥିଲେ, ଆମ ସହିତ ସହରବାସୀ ଥିଲେ, ସେମାନେ ନିଜ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେହେତୁ ଗତ ବର୍ଷ ମଧ୍ୟ ସେରୋ ସର୍ଭେ ହୋଇଥିଲା ଏବଂ ଭଲ ମଧ୍ୟ ରିପୋର୍ଟ ଆସିଥିଲା। ଯେହେତୁ ପୂର୍ବ ବର୍ଷ ଯେହେତୁ କେବଳ ବ୍ରହ୍ମପୁର ମହାନଗର ହେଇଥିଲା, କିନ୍ତୁ ବର୍ତ୍ତମାନ ଯାହାକି ଚଳିତ ବର୍ଷ ସାରା ଗଞ୍ଜାମ ଜିଲ୍ଲାରେ ମଧ୍ୟ ହେବ। ନିହାତି ଏବେ ଗୋଟେ ଆଶା ରଖିବା କି ଭଲ ଆଣ୍ଟିବଡି ମଧ୍ୟ ସୃଷ୍ଟି ହେଇଥିବ।
ନିଶ୍ଚୟ କୈଳାସ, ଗଞ୍ଜାମର ସମସ୍ତ ସ୍ଥାନରେ, ସମସ୍ତ ଅଞ୍ଚଳରେ ହିଁ ଏହି ସେରୋ ସର୍ଭେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆସନ୍ତାକାଲିଠାରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ। ତା ସହିତ କିଭଳି ଭାବେ ଜିଲ୍ଲାବାସୀଙ୍କ ଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି, ସେ ନେଇକି ମଧ୍ୟ ଏହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନକଲି ଔଷଧର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେମିତି ଓ କେଉଁଠୁ ଆସୁଥିଲା ନକଲି ଔଷଧ, ନକଲି ଔଷଧ କାରବାର ପଛରେ କେଉଁମାନଙ୍କର ସମ୍ପୃକ୍ତି, ଚେର ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। କଟକରୁ ପ୍ରାୟ 70 ଲକ୍ଷ ଟଙ୍କାର ଔଷଧ ଜବତ ହୋଇଥିଲା। ସେ ଭିତରେ କରୋନାର ନକଲି ଔଷଧ ଥିବା କଥା ଜଣାପଡ଼ିଛି। ଫାଭିପିରାଭିର ସହ 9 ପ୍ରକାରର ଔଷଧ ଜବତ ହୋଇଛି। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କଟକରୁ ଗ୍ୱାଲିୟର ସପ୍ଲାଏ ହୋଇଛି 40,000 ଔଷଧ। ଏଥିସହିତ ରାଉରକେଲା, ଝାରସୁଗୁଡ଼ା ଓ ବଲାଙ୍ଗୀରରୁ ବି ନକଲି ଔଷଧ ଜବତ ହୋଇଛି। ଏହି କାରବାର କେମିତି ଚାଲିଥିଲା, କେବେଠୁ ଚାଲିଥିଲା, ଏହା ପଛରେ କେଉଁମାନେ ସମ୍ପୃକ୍ତ, ଏସବୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ନକଲି ଔଷଧ କାରବାର ପଛରେ କାମ କରୁଥିବା ନେଟୱାର୍କର ପର୍ଦ୍ଦାଫାଶ ସହ ବହୁ ଚେହେରା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ସେପଟେ ନକଲି ଔଷଧ କାରବାରରେ ରାଜ୍ୟ ବାହାରର ଲିଙ୍କ ଥିବାରୁ ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶକୁ ଯାଇ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଟିମ୍ ତଦନ୍ତ କରିବ।
ସ୍ପୁରିୟସ୍ ଏପର୍ଯ୍ୟନ୍ତ ଆମେ ସିଜ୍ କରିଛୁ, ସେଟା ହେଲା ଫାଭିପିରାଭିର। ବାକି ସେଇ କମ୍ପାନୀର ଆଉ 9 ଗୋଟିଏ ଔଷଧ, ବିଭିନ୍ନ କିସମର ଔଷଧ, ସେଗୁଡ଼ାକୁ ସନ୍ଦେହରେ ଆମେ ଜବତ କରିଛୁ। ସେଗୁଡ଼ା ସବୁ ପରୀକ୍ଷା ପାଇଁ ପଠାହେବ। ପରୀକ୍ଷା ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ନିଆଯିବ। ପ୍ରାୟ 13-14ଟା ଜିଲ୍ଲାରେ ରେଡ୍ କରା ସରିଲାଣି। ଔଷଧ ଆସିଛି ଉତ୍ତରପ୍ରଦେଶ।
ସିଧାସଳଖ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ। ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ସମୟରେ ନକଲି ମେଡିସିନ କାରବାର, ଏଥିସହିତ ମୁଖ୍ୟମନ୍ତ୍ରୀଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ, ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କେମିତି ରହିବ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ମୂଳ କାହିଁକି ଏଟା କାହିଁ କରାଗଲା, ଯେହେତୁ ଏଇ ଯେଉଁ କଟକରେ ଯେ ସିଜ୍ ହେଲା, ଯାହା ଖବର ପାଇଲେ ଯେ ଡ୍ରଗ୍ସ କଣ୍ଟ୍ରୋଲର ଓଡ଼ିଶାର ଆମକୁ ରିପୋର୍ଟ ଦେଲେ, Director of Drugs and Controller, କି ମହାରାଷ୍ଟ୍ରରେ ଯେ ଥିଲା ଫୁଡ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ, ସେ ଖବର ଦେଲେ କି ଓଡ଼ିଶାରେ କେତେ ଲୋକ କିଣିଛନ୍ତି ଗୋଟେ କମ୍ପାନୀରେ।
ସେଇ ହିସାବରେ ଯେ ଓଡ଼ିଶାର ଯେ ଆମର କଟକରେ ଯେ ଧରା ପଡ଼ିଲା, ଯିଏ ହେଉଛି ମେଡିଲଏଡ୍ ମେଡିକାଣ୍ଟ ପ୍ରାଇଭେଟ ଲିମିଟେଡ୍, ସେଇଠି ରେଡ୍ ବି ହେଲା କାଲି। ରେଡ୍ ହେଲା ପରେ ସିଜ୍ କରିଛନ୍ତି କେତେ ଗୁଡ଼ିକ, ଯିଏ ଆପଣ କହିଲେ ମୂଲ୍ୟ 70 ଲକ୍ଷ, 58,000 ଟ୍ୟାବଲେଟ୍ସ ପାଖାପାଖି ସିଜ୍ ହେଲା। ଆଚ୍ଛା, ତାର କ'ଣ ଅଛି କି ଖାଲି ଓଡ଼ିଶାରେ ଏଟା ନାହିଁ, ଯେହେତୁ କିଣା ହେଉଛି ବାହାର ଷ୍ଟେଟ୍ରେ, ତାପରେ ଆଉ କେତେ ଗୁଡ଼ିକ ଯେସମେ ଓଡ଼ିଶା ପୁଲିସ ରେଡ୍ କରୁଥିଲା, ତାହେଲେ ସେ ଦେଖିଲା କି ସାଲୋନ ହିମାଚଳ ପ୍ରଦେଶର ବି କେତେ ଡ୍ରଗ୍ସ ଆସୁଛି। ଏଇଟା ଯେ ଡ୍ରଗ୍ ନାମ ହେଉଛି ଫେଭି ପିରାଭିର। ତ ଅନ୍ୟାନ୍ୟ ଜାଗାରେ ୟୁପିରେ, ହିମାଚଳରେ, ମହାରାଷ୍ଟ୍ରରେ, ମଧ୍ୟପ୍ରଦେଶରୁ ବି ଏସବୁ ଜାଗାରେ ଯେ କିଣା ହେଇଛି, ସବୁର ସାମ୍ପଲ୍ ବି ନିଆଯାଇଛି। ବର୍ତ୍ତମାନ ଯେ ସିଜ୍ କଲେ, ସେ ସବୁର ସାମ୍ପଲ୍ ବି କଲେକ୍ଟ କରିଛନ୍ତି, ତାକୁ ଟେଷ୍ଟ କରିବେ ସେଟା ଜେନୁଇନ୍ ନା ସ୍ପୁରିୟସ୍। ତ ସେ ହିସାବରେ ୟାର ଯେ ହେଉଛି ଖାଲି ଓଡ଼ିଶାର ହିଁ ଏଟା କଥା ରହିନାହିଁ, ଅନ୍ୟ ଇଣ୍ଟର ଷ୍ଟେଟ୍ ଇନଭଲ୍ଭ ଅଛି, ମହାରାଷ୍ଟ୍ର ଅଛି, ଏମପି ଅଛି, ୟୁପି ଅଛି, ହିମାଚଳ ଅଛି, ତ ସବୁ ଜାଗା ତାର ତଦନ୍ତ କରିବା ପଡ଼ିବ। ତ ୟା ପାଇଁ ହିଁ ସେଥିପାଇଁ ଗୋଟେ କ୍ରାଇମ୍ ବ୍ରାଞ୍ଚକୁ ଅର୍ଡର ଦିଆଯାଇଛି, କାହିଁକି ଯେସେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ଲାଟିଟି ଯେ ଏ ଯେଉଁ ଅପରାଧ ହେଉଛି ଇଣ୍ଟର ଷ୍ଟେଟ୍ରେ ଲାଗିକି ରହୁଛି, ଇଣ୍ଟର ଷ୍ଟେଟ୍ ଅଲଗା ଅଲଗା ଷ୍ଟେଟ୍ରେ ବି ୟାର ଚେର ଅଛି, ତ ସବୁ ଜାଗା ତଦନ୍ତ କରିବାକୁ ପଡ଼ିବ। ସେଥିପାଇଁ ଓଡ଼ିଶା ପୁଲିସ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଛି, ସେଇଟା ମେନ୍ ଉଦ୍ଦେଶ୍ୟ ଅଛି। ଆଚ୍ଛା, ତାର ମୂଳ ଉଦ୍ଦେଶ୍ୟ କ'ଣ ହେବ କି ଏଇ ଯେଉଁ ଖାଲି ଆମକୁ ଏଇଠି ଯେ ଧରା ପଡ଼ିଲେ ସେଠି ଛାଡ଼ିଦେଲେ ହେବ ନାହିଁ। ତାର କ'ଣ ହେଉଛି କି ୟାର ଯେ ପୁରା ଚେନ୍ ହେଉଛି, ପୁରା ଚେନ୍ କ'ଣ ମାନେ ଯେ ବର୍ତ୍ତମାନରେ ଯେ ରିଟେଲରୁ ବିକା ହେଉଛି ସେଠି ଦେଖାହେବ, ତାପରେ ଏଇ ଯେଉଁ ହୋଲସେଲର ଯେ ନେଇଛନ୍ତି ସେଠି ସେ କୋଉଠି ହୋଲସେଲର, ଅଲ୍ ଇଣ୍ଡିଆ ହୋଲସେଲର କିଣିଛନ୍ତି, ତାପରେ ସେଠୁ ମ୍ୟାନୁଫ୍ୟାକ୍ଚରର, ମାନେ ଯେ ମେଡିସିନ ଦୋକାନରୁ ନେଇକରି ମ୍ୟାନୁଫ୍ୟାକ୍ଚରର ପର୍ଯ୍ୟନ୍ତ ୟାର ପୁରା ଚେନ୍କୁ ସ୍ଥାପିତ କରିବାକୁ ପଡ଼ିବ। ତାହେଲେ ଏ ସମସ୍ତେ ଯେ ଦୋଷୀ ଅଛନ୍ତି ଇଏ ଜଘନ୍ୟ କାଣ୍ଡରେ, କ୍ରାଇମ୍ କହିବ, ବହୁତ ସିରିୟସ୍ କ୍ରାଇମ୍ ଏଟା, ତା ଉପରେ ଯଦି ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ କଟଘରାରେ ଠିଆ କରିହେବ।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ନିହାତି ଭାବେ କ୍ରାଇମବ୍ରାଞ୍ଚ ତ ଏହାର ଖିଅ ଖୋଜିବାକୁ ପ୍ରୟାସ କରିବ, କିନ୍ତୁ ବର୍ତ୍ତମାନ ଯେହେତୁ ବାହାର ରାଜ୍ୟକୁ ଏହାର ନେଟୱାର୍କ ରହିଛି, ଏହାର ଚୋରା କାରବାର ମଧ୍ୟ ଚେର ରହୁଛି, ତେଣୁ କ୍ରାଇମବ୍ରାଞ୍ଚ ଲାଗି ଏହା ନୂଆ ଅଡୁଆ ସୃଷ୍ଟି କରିବନି ତ?
ନାଇଁ, ଅନ୍ୟ ଜାଗା ତ ଆମକୁ ବର୍ତ୍ତମାନ ଏଇଟା ଯେ ଯାର ସୂତ୍ର ଆମକୁ ଯେ ମିଳିଥିଲା, ଗୋଟେ ବାହାର ରାଜ୍ୟରୁ ମିଳିଥିଲା ନା, ତ जिसमें କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବେ, ଏଟା କେବେ କାହିଁକି ମନା କରିବ? ସେ ନିଶ୍ଚୟ ସାହାଯ୍ୟ କରିବ। ଏଟା ସବୁ ଜାଗା ଏଟା ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ରହୁଛି, ସବୁ ପୁଲିସ ସମସ୍ତଙ୍କୁ ଇଏ କରନ୍ତି, କ'ଣ କହୁଛି, ହେଲ୍ପ କରନ୍ତି। ଇଣ୍ଡିଆରେ ଆପଣଙ୍କୁ ଜାଣିବା କଥା କି ବିଶ୍ୱରେ ସବୁଠୁ ଅଧିକା ସ୍ପୁରିୟସ୍ ଡ୍ରଗ୍ ଇଣ୍ଡିଆରେ ବିକା ହେଉଛି, ସବୁଠୁ ଅଧିକା 10% ଅଫ୍ the world ଯେ ହେଉଛି ଇଣ୍ଡିଆରେ ବିକା ହେଉଛି। ଗୋଟେ ଆପଣ ମାନେ ଗ୍ରାଫ ବି ଯଦି ଆପଣ ଦେଖିବେ ତ ଜଣାପଡ଼ିବ ଇଣ୍ଡିଆର ଯେଉଁ ମାନେ ଏତେ ଆଉ କେଉଁ ରାଜ୍ୟରେ ନାହିଁ। ଆଉ ଗୋଟେ 2018ରେ ଆମର ଯେ କେମିକାଲ ମିନିଷ୍ଟର ଥିଲେ, ଷ୍ଟେଟ୍ ମିନିଷ୍ଟର, ସେ ଲୋକସଭାରେ କହିଛନ୍ତି କି ଗୋଟେ 82,000 ଡ୍ରଗ୍ସ जिसमें सैंपल टेस्ट କରାଗଲା, ତାର ପ୍ରାୟ 4% ଫେକ୍ ଥିଲା। ଏଟା ଲୋକସଭାର ଷ୍ଟେଟମେଣ୍ଟ 2018 ମୁଁ କହୁଛି, ଡିସେମ୍ବର 2018 ଷ୍ଟେଟମେଣ୍ଟଟା। ତ ଏଇ ପରିସ୍ଥିତିରେ ଇଣ୍ଡିଆରେ ଯେ ଅଛି ଯେଉଁ ଆକାରରେ ବର୍ତ୍ତମାନରେ, ଆଉ ବର୍ତ୍ତମାନରେ ଯେ ପରିସ୍ଥିତି ହେଇଯାଉଛି, ଆପଣ ଦେଖନ୍ତୁ ବର୍ତ୍ତମାନରେ ପୁନେରେ କ'ଣ କରୁଛି, ଗୋଟେ ଲୋକ ଇଏ ରେମଡେସିଭିର ବିକୁଛନ୍ତି 35,000, ତାର ସରକାରୀ ମୂଲ୍ୟ ମ୍ୟାକ୍ସିମମ୍ ଲେଖା ଅଛି 2000, 35,000 ବିକିଛନ୍ତି। ଆଉ 35,000 କ'ଣ ବିକିଲେ ଜାଣିଛନ୍ତି? ସେଇଠିରେ ପ୍ୟାରାସିଟାମଲର ଲିକ୍ୱିଡ ପ୍ୟାରାସିଟାମଲ ପକାଇ କରି 35,000 ବିକୁଛନ୍ତି। ଗୋଟେ ମାଇସୁରରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ପ୍ୟାରାସିଟାମଲର ପାଣି ଦେଇକରି ଆଉ ସାଲାଇନ୍ ଦେଇକରି ରେମଡେସିଭିର ଲୋକକୁ, ପେସେଣ୍ଟକୁ ଦିଆଯାଉଥିଲା। ତ ଏ ପ୍ରକାର ମାନେ ଆମର ଏତେ ବ୍ୟାପୀ ରହିଛି ସ୍ପୁରିୟସ୍ ଡ୍ରଗ୍ସ କିମ୍ବା ଦୁଇ ନମ୍ବର କାରବାର ଡ୍ରଗ୍ରେ, ଔଷଧରେ, ଯେ ଆମେ ବହୁତ ତଦନ୍ତ ଦରକାର, ୟାର ଭଲ ପ୍ରକାର ତଦନ୍ତ ଦରକାର। ଆଉ ୟା ପାଇଁ ପନିଶମେଣ୍ଟ ବି ବହୁତ ସିରିୟସ୍ ରହୁଛି। ଆମର ଯେ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ସବଷ୍ଟାନ୍ସ ଆକ୍ଟରେ 2040ରେ ମିନିମମ୍ 10, ଯଦି ସ୍ପୁରିୟସ୍ ଡ୍ରଗ୍ସ ଏସବୁ ବିକିବ ୟା ନକଲି ଡ୍ରଗ୍ ବିକିବ, ତାହେଲେ ତାର ମିନିମମ୍ ପନିଶମେଣ୍ଟ ହେଉଛି 10 ବର୍ଷ। ସେକ୍ସନ 26ରେ 10 ବର୍ଷ ସଜା ମିନିମମ୍, ଆଉ ଫାଇନ୍ ରହିବ 3 ଲକ୍ଷ କିମ୍ବା 3 times of the drug seize। ଭାବନ୍ତୁ ଆପଣ, 70 ଲକ୍ଷର ଡ୍ରଗ୍ ସିଜ୍ ହେଲା, ତାର 3 ଗୁଣା ଯିଏ ବି ଯାହା ଅଧିକା ହେବ, ମାନେ ସେତିକି ଲାଗିବ। ଏତେ ସିରିୟସ୍ ଅପରାଧ ଅଛି, ଏଠି ଲାଇଫ୍ ଇମ୍ପ୍ରିଜନ ପର୍ଯ୍ୟନ୍ତ ବି ହେଇପାରିବ। 10, ମିନିମମ୍ 10 ଅଛି ସଜା। ଲାଇଫ
ବର୍ତ୍ତମାନ କୁହାଯାଉଛି କି ଯେ ଏହି କାରବାରରେ ପେସାଦାର ଅପରାଧୀ ବା ଅପରାଧ ଜଗତର ଲିଙ୍କ କଥା ସାମ୍ନାକୁ ଆସୁଛି। ଏଥିସହିତ ଡି ବ୍ରଦର୍ସ ଲିଙ୍କ ନେଇ ମଧ୍ୟ ସନ୍ଦେହ କରାଯାଉଛି। ତେବେ କ୍ରାଇମବ୍ରାଞ୍ଚ ଲାଗି ତଦନ୍ତ କରିବା କେତେ ସହଜ ହେବ ବୋଲି ଆପଣ ଭାବୁଛନ୍ତି?
ସବୁବେଳେ ଦେଖନ୍ତୁ, ଯେ ସମୟ କ୍ରାଇମ୍ ବିରୁଦ୍ଧରେ ଯେତେ ସମୟ ବି ତଦନ୍ତ ହୁଏ, ଏଟା ମାନନ୍ତୁ କି ଯେଉଁମାନେ କ୍ରିମିନାଲ ଇନଭଲ୍ଭ ଅଛନ୍ତି, ସେମାନେ ସବୁବେଳେ ଚେଷ୍ଟା କରିବ କି ଯେତେ ଶୀଘ୍ର ଯାହା ଏଭିଡେନ୍ସ ଅଛି ତାକୁ ଲିପିତୋପି ଲିପାତୋପି କରିବ, ବୁଝିଲେ? ସେମାନେ ନଷ୍ଟ କରିବା ଚେଷ୍ଟା କରିବେ। ସେଥିପାଇଁ ପୁଲିସକୁ, କ୍ରାଇମ୍ ବ୍ରାଞ୍ଚକୁ ଯେତେ ଶୀଘ୍ର, ଯେତେ ଫାଷ୍ଟ ଆକ୍ସନ୍ ନେବେ, ସେତିକି ଅଧିକା ଏଭିଡେନ୍ସ ମିଳିବ। ବର୍ତ୍ତମାନ ଗୋଟେ ଯେହେତୁ ସିଜର, ଏଇଠି ସିଜର ଆରମ୍ଭ ହେଇଗଲା, ପୁରା ଖବର ସବୁ ଜାଗା ବ୍ୟାପି ଯାଇଥିବ ଯେ ତାର ଯେଠି କିଣିଥିବ, ଯେ କମ୍ପାନୀ ଅଛି, ତ ସବୁ କିଛି ଏମାନେ ସାଫ ସୁତୁରା କରିକି ରଖିବ। ତ ଯେତେ ଫାଷ୍ଟ ଆକ୍ସନ୍ ହେବ, ସେତିକି ଆମକୁ ଏଭିଡେନ୍ସ ମିଳିବ, ତଥ୍ୟ ମିଳିବ। ନହେଲେ ପ୍ରମାଣ ସବୁ ନଷ୍ଟ କରିଦେବେ। ଏଟା ସତ କଥା। ଯେ ମାନେ କ୍ରିମିନାଲ ଅଛନ୍ତି, ସେମାନେ ତ କୋଅପରେଟ୍ ଚାହିଁବେ ନାହିଁ। ତାକୁ ତ ଆଇନରେ ଅଧିକାର ଅଛି, କ୍ରିମିନାଲ ପ୍ରୋସିଡିୟର କୋଡରେ ପୁରା ଅଧିକାର ରହୁଛି ରେଡ୍ କରିବା ପାଇଁ, ସିଜର କରିବା ପାଇଁ, ସର୍ଚ୍ଚ କରିବା ପାଇଁ, ଗାଡ଼ି ଅଟକାଇବା ପାଇଁ, ସବୁ ସିଜର ଅଧିକାର ରହୁଛି। ସେଇ ହିସାବରେ ଯିବେ। ପରନ୍ତୁ ଅନ୍ୟ ଜାଗା ବିଭାଗର ପୋଲିସ କିମ୍ବା ଡ୍ରଗ୍ ଡିପାର୍ଟମେଣ୍ଟ ରହୁଛି, ଇନ୍ସପେକ୍ଟର ଡ୍ରଗ୍ ଏସବୁ, ସେମାନେ ନିଶ୍ଚୟ ସାହାଯ୍ୟ କରିବ।
ଆଜ୍ଞା, ନିହାତି ଭାବେ ନକଲି କରୋନା ଔଷଧର ଖିଅ ଖୋଜିବ କ୍ରାଇମବ୍ରାଞ୍ଚ। ଯେଉଁମାନେ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ଖେଳ ନିର୍ମାତାଙ୍କୁ ଚିହ୍ନଟ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ନଥିବାରୁ 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ରାଣୀପୋଖରୀ ଗାଁରେ। ରାଣୀପୋଖରୀ ଗାଁର ଗର୍ଭବତୀ ଶ୍ରୀମତୀ ସଞ୍ଜୀବନୀ ସିଂଙ୍କ ଘର ପାଖକୁ ଯିବାକୁ ରାସ୍ତା ନାହିଁ। ତେଣୁ ତାଙ୍କ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସ ଘର ପାଖକୁ ଆସିପାରିଲା ନାହିଁ। ଫଳରେ ଗାଁ ଲୋକେ ଆଶାକର୍ମୀଙ୍କ ମାଧ୍ୟମରେ ଗର୍ଭବତୀଙ୍କୁ ଖଟିଆରେ 3 କିଲୋମିଟର ବୋହି ନେଇଥିଲେ। ରାସ୍ତା ସମସ୍ୟା ସମ୍ପର୍କରେ ଗାଁ ଲୋକେ ବାରମ୍ବାର ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ସମସ୍ତେ ନୀରବ ସାଜିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରବୀନ୍ଦ୍ର, ପୁଣି ସେହି ସମାନ ଦୃଶ୍ୟ ଆସୁଛି, ପୁଣି ସେଇ ଜନନୀ ଯନ୍ତ୍ରଣା, ଅର୍ଥାତ୍ ଯେଉଁଥିପାଇଁ ଏଇ ଜନନୀ ଯନ୍ତ୍ରଣା ରାସ୍ତା ସମସ୍ୟାକୁ ନେଇକି ଏଭଳି ଭୋଗୁଛନ୍ତି ସମସ୍ତେ ଗ୍ରାମବାସୀମାନେ ଏଭଳି ଭୋଗୁଛନ୍ତି। କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଇତିସ୍ମୃତି, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ବି ରାସ୍ତା ସମସ୍ୟା ଲାଗି ରହିଛି। ଗୋଟେ ପଟେ କହିପାରିବା, ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି, ରାଣୀପୋଖରୀ ଗ୍ରାମ, ଯାହାକି ମୟୂରଭଞ୍ଜ ଜିଲ୍ଲାର ଏକ ଆଦିମ ଜନଜାତି ଅଞ୍ଚଳ, ଯାହାକି କପ୍ତିପଦା ବ୍ଲକର ଶରତ ଅଞ୍ଚଳ। ଦେଖୁଥିବେ, ପ୍ରସବ ବେଦନା ହେବାରୁ ମହିଳାକୁ 3 କିଲୋମିଟର ସେମାନେ ଖଟିଆରେ ବୋହି ବୋହି ନେଇଥିଲେ। ଯାହାକି ପ୍ରଥମେ ଯାହା ସୂଚନା ଥିଲା, ସେମାନେ ଆମ୍ବୁଲାନ୍ସକୁ ଫୋନ କରିଥିଲେ, ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଯେହେତୁ ମହିଳାଙ୍କ ଗାଁକୁ ପହଞ୍ଚି ପାରିନଥିଲା, 3 କିଲୋମିଟର ସେ ରାସ୍ତା ଖରାପ ଥିଲା, ଯାହାଫଳରେ ଗାଁ ଲୋକ ଏବଂ ଆଶା ଯିଏ କର୍ମୀ ରହିଛନ୍ତି ତାଙ୍କୁ ଖଟିଆରେ ବୋହିକି ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ସବୁଠୁ ବଡ କଥା ହେଲା ରାସ୍ତା ସମସ୍ୟା ଏକ ମୌଳିକ ସମସ୍ୟା। ମୌଳିକ ସମସ୍ୟା ଦୂର କରିବା ପାଇଁ ସରକାରଙ୍କର କୋଟି କୋଟି ଟଙ୍କା ଯୋଜନା ଖର୍ଚ୍ଚ ହଉଛି, କିନ୍ତୁ ବ୍ଲକ ପ୍ରତିନିଧି ଆରମ୍ଭ କରି ଯୋଉ ଲୋକ ପ୍ରତିନିଧି ଆରମ୍ଭ କରି ବାରମ୍ବାର କୁହାଯାଇଛି, କିନ୍ତୁ ସେମାନେ କେହି ଶୁଣିନାହାନ୍ତି। ଲୋକମାନେ
ନିଶ୍ଚୟ ରବୀନ୍ଦ୍ର, ରାସ୍ତା ସମସ୍ୟା ସମ୍ପର୍କରେ ଗାଁ ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି, ତଥାପି ଏହି ମୌଳିକ ସମସ୍ୟା ଦୂର ହୋଇପାରୁନାହିଁ ଏବଂ ଯେଉଁଥିପାଇଁ କି ଏହି ଦୃଶ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସବିଶେଷ ସୂଚନା ପାଇଁ। ସମୟ ହୋଇଛି ବୁଲେଟିନକୁ ଏଠି ରଖିବା। ନମସ୍କାର।